ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାର୍ ପ୍ରତି ଥିବା ପ୍ରେମ କାହାଠାରୁ ଲୁଚି ନାହିଁ। ଆମେ ସମସ୍ତେ ଜାଣିଛୁ, ଏହି କ୍ରିକେଟ ପ୍ରେମୀଙ୍କର କାର୍ ପ୍ରତି ଟିକେ ଦୁର୍ବଳତା ରହିଛି। ତାଙ୍କର ପୂର୍ବତନ ସାଥୀ ଖେଳାଳି ଏମ୍ଏସ୍ ଧୋନିଙ୍କ ପରି ସେ ବିଳାସପୂର୍ଣ୍ଣ କାର୍କୁ ବହୁ ଭଲ ପାଆନ୍ତି। ତେବେ କୁହନ୍ତି, ବାପାଙ୍କର ଝଲକ ପୁଅଠାରେ ନିହାତି ପ୍ରତିଫଳିତ ହେବ। ତେବେ ହାର୍ଦ୍ଦିକଙ୍କ ପୁଅ ମଧ୍ୟ କାର୍ ପ୍ରତି କିଛି ସମାନ ପ୍ରେମ ଦେଖିବାକୁ ମିଳିଛି। ହାର୍ଦ୍ଦିକ ନିଜ ଇନଷ୍ଟାଗ୍ରାମରେ ଏକ ଖେଳନା କାର୍ ଚଳାଉଥିବା ପୁଅ ଅଗସ୍ତ୍ୟଙ୍କ ଚିତ୍ର ସେୟାର କରିଛନ୍ତି। ଏହା ପୋଷ୍ଟ କରି ସେ ଲେଖିଛନ୍ତି, କାରଗୁଡ଼ିକ ପାଇଁ ବିଶେଷ ପ୍ରେମ ଜାରି ରହିଛି। ସେ ନିଜେ ମଧ୍ୟ ଏହି ଚିତ୍ରରେ ନଜର ଆସିଛନ୍ତି। ସୂଚନାଯୋଗ୍ୟ ଯେ ଫିଟନେସ୍ କାରଣରୁ ସେ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରରେ ଅଛନ୍ତି ଏବଂ ପରିବାର ସହିତ ସମୟ ବିତାଉଛନ୍ତି। ପ୍ରାୟତଃ ସେ ଇନଷ୍ଟାଗ୍ରାମରେ ପୁଅ ଅଗସ୍ତ୍ୟଙ୍କ ସହ ଚିତ୍ର ଏବଂ ଭିଡିଓ ସେୟାର କରିଥାନ୍ତି। ହାର୍ଦ୍ଦିକ ବଲିଉଡ ଅଭିନେତ୍ରୀ ନତାଶାଙ୍କୁ ଜାନୁଆରୀ 1, 2020ରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କୋଭିଡ କାରଣରୁ ସେମାନଙ୍କ ବିବାହ ବହୁ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇପାରିନଥିଲା। ଏକ ଘରୋଇ ସମାରୋହରେ ସେମାନେ ବିବାହ କରିଥିଲେ। ତେବେ ଜୁନ୍ 30ରେ ହାର୍ଦ୍ଦିକ ଏବଂ ନତାଶା ତାଙ୍କର ପୁଅକୁ ସ୍ୱାଗତ କରିଥିଲେ। ତେବେ ସୂଚନା ମୁତାବକ, ହାର୍ଦ୍ଦିକଙ୍କୁ ଏହି ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସରେ ନୂଆ ଦଳର ଅଧିନାୟକ ଭାବେ ନଜର ଆସିବେ। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରଖିନଥିବା ବେଳେ ଗୁଜୁରାଟ ଏହି ଅଲରାଉଣ୍ଡରକୁ 15 କୋଟି ଟଙ୍କାରେ ନେଇଛି। ସେ ଦଳର ଅଧିନାୟକତ୍ୱ କରିବାର ଦେଖିବାକୁ ମିଳିବେ। Bureau report, Sunstar TV.